ସରୁଛି କାମ, ଆସୁଛି ରଥ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ସରଗରମ ହେଲାଣି ମାହୋଲ। ଜୋରସୋରରେ ଚାଲିଛି ରଥ ନିର୍ମାଣ। ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଆଜି ଉଠିଛି ୩ ରଥର ଚାରିନାହାକା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ପରେ ବଡ଼ ଠାକୁରଙ୍କ ତାଳଧ୍ୱଜ, ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷରେ ଚାରିନାହାକା ଉଠିଛି।
ଦ୍ୱିତୀୟ ହରିବୋଲ ପଡ଼ିଲା ଯେତେବେଳେ ଦଣ୍ଡା ପଡ଼ିଲା, ସମସ୍ତ ଚକ ଅଖ ସଂଯୋଗ କରାଗଲା ଏବଂ ଦଣ୍ଡା ପଡ଼ିଲା। କିଏ ଆଗ ଦଣ୍ଡା ପକେଇବ, କେଉଁ ରଥର ଭୋଇ ସେବକମାନେ ପ୍ରଥମେ ଦଣ୍ଡା ପକେଇବେ ଏବଂ ସେଇଟାରୁ ହିଁ ହରିବୋଲ ଆରମ୍ଭ ହେଲା।
ଆଜି ପରେ ରଥଯାତ୍ରାକୁ ନେଇ ଆଉ ପାଦେ ଆଗକୁ ବଢ଼ିଛି ପ୍ରକ୍ରିୟା। ଏହାପରେ ୬ କାଠ ଓ ୧୪ ନାହାକା ଉଠିବ। ପରେ ରୂପକାର ସେବକମାନେ ରଥରେ ଦେବେ ଶେଷ ସ୍ପର୍ଶ।
ଶ୍ରୀ ମହାପ୍ରଭୁଙ୍କର ୩ ରଥର କାର୍ଯ୍ୟ ଚାଲିଛି ଏବଂ ୭୭ ଲୋକଙ୍କୁ ନେଇକି ବି ମୁଁ ୩ ରଥରେ କାର୍ଯ୍ୟ କରୁଥାଏ। ସେମାନଙ୍କ ମନରେ କେତେ ଆନନ୍ଦ ବି ଆପଣ ଦେଖୁଛନ୍ତି। ଏବଂ ଆମେ ପ୍ରଥମେ ୭୭ ଲୋକ ନିଜେ ମୋ ନିର୍ଦ୍ଦେଶରେ କାର୍ଯ୍ୟ କଲେ ମଧ୍ୟ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଯାଇଥାଏ ଯେତେବେଳେ ଏଇ ଯେଉଁ ଚାରିନାକା ଉଠିବା ଭିତରେ, ତେଣୁ କିଏ ପ୍ରଥମ ଉଠେଇଥାଏ ତାଙ୍କ ଭିତରେ, କିନ୍ତୁ ଆମେ ହରିବୋଲ ପକେଇଥାଉ ଏକା ସାଙ୍ଗରେ।
ଭକ୍ତ ପାଇବେ ଭଗବାନଙ୍କ ରଥର ଅଂଶ। ରଥ ଉପକରଣ ବିକ୍ରି ନିମନ୍ତେ ଜାରି ହୋଇଛି ନୂଆ ଏସଓପି। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ପିଛା ଦାମ ୩ ଲକ୍ଷ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ଚକ ପିଛା ୨ ଲକ୍ଷ ଟଙ୍କା ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ପିଛା ଦାମ ରହିଛି ୧.୫ ଲକ୍ଷ ଟଙ୍କା। ଗୁଜ ଓ ଅଂଶୁଆରୀ ଗୋଟା ପିଛା ଦାମ ୧୫,୦୦୦ ଟଙ୍କା ଧାର୍ଯ୍ୟ ହୋଇଛି। ସେହିଭଳି ପ୍ରଭା ପିଛା ଦାମ ରହିଛି ୨୫,୦୦୦ ଟଙ୍କା। ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଚକ କିଣିଲେ ୬ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏନେଇ ସେପ୍ଟେମ୍ବର ୧୫ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆବେଦନ କରିପାରିବେ ଶ୍ରଦ୍ଧାଳୁ।
ପାଦ ତାତି ହେଲେ ମଧ୍ୟ ଏଇ ଜାଗାରେ ମହାପ୍ରଭୁଙ୍କର କେମିତି ଗୋଟେ ଯେଉଁଭଳି ଆମେ କାମ କରୁଛୁ, ସେ ପ୍ରଭୁ ଜାଣନ୍ତି। ପ୍ରଭୁଙ୍କର ଆଶୀର୍ବାଦରେ ସେ କୌଣସି ଆମର କିଛି କ୍ଷତି ହେଉନି, କିନ୍ତୁ ଗରମରେ କାମ ଚାଲିଛି।
ଲକ୍ଷ ଲକ୍ଷ ଲୋକ ଏଠି, ହେ ମହାପ୍ରଭୁ ତୁମରି ଲୀଳା ଯୁଗେ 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 ଲାଗି ରହିଥାଉ। ଏତେ ଆନନ୍ଦ, ଏତେ ରଥ ନିର୍ମାଣରେ ଏତେ ମନ ଭିତରେ ଗୋଟେ ଉଦ୍ବେଳିତ ସୃଷ୍ଟି ହେଉଛି, ଯାହାକି ଭାଷାରେ ପରିପ୍ରକାଶ କରିହେବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।